ହାଏ, ସମସ୍ତଙ୍କୁ ଆମର ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ବହୁତ ଦିନ ପରେ ଆଜି ପୁଣି ଭ୍ଲଗ୍ ଛାଡ଼ିବା ପାଇଁ ଯାଉଛୁ ନା, ଆମର ଭ୍ଲଗ୍ଟି ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, କାରଣ ଆମର ସମସ୍ତଙ୍କର ଦେହ ଖରାପ ଥିଲା। ତ ସେଇଥିପାଇଁ ଆମେ ଭ୍ଲଗ୍ କରିପାରୁନଥିଲୁ। ତ ଆପଣମାନଙ୍କୁ ଚାଲନ୍ତୁ, ଆଜି ପୁଣି ଆମର ନୂଆ ଭ୍ଲଗ୍ଟି କ'ଣ କ'ଣ ଅଛି ସେ ନୂଆ ଭ୍ଲଗ୍ରେ ଏବଂ କ'ଣ ଆପଣମାନଙ୍କ ପାଇଁ କ'ଣ ନୂତନ ଅଛି, ତ ଆପଣମାନଙ୍କୁ ଆମେ ଆଜି ଦେଖାଇବାକୁ ଯାଉଛୁ।
ଭ୍ଲଗ୍ରେ ଅଛି ଗୋଟିଏ ଗଛର ଫୁଲ। ତ କେଉଁ କେଉଁ କାମରେ ସବୁ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ଲାଇଟ୍ ଉପରେ ପଛରୁ।
ଚନ୍ଦନ, କ'ଣ କରୁଛୁ ପୁଅ? ଏଇଠି ଦେଖନ୍ତୁ ଚନ୍ଦନ କେମିତି ବାଲି ଗଦା, ଏଇଠି ବାଲି ଗଦା ହେଇଛି, ଏଠି ଖେଳୁଛି। ଦେଖ ଦେଖ ଦେଖେ ପୁଅ, ଦେଖେ। ଆପଣମାନେ ଦେଖନ୍ତୁ, ମୁଁ ସେ ଗଛ ପାଖକୁ ଯାଉଛି। ଆମ ବାଡ଼ିରେ ଏକା ହେଇଛି, ଗାଁ ଗହଳିରେ ପ୍ରାୟ ସେ ଗଛ ସମସ୍ତଙ୍କ ଘରେ ହୁଏ। ଦେଖନ୍ତୁ ଗଛଟା, ଏଇଟା କି ଗଛ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖନ୍ତୁ ତା ଫୁଲ। ଏଇ ଫୁଲରେ ଗୁରୁବାର ମାସ ଆସିଲାଣି, ଝୋଟି ଦେବା ପାଇଁ ବହୁତ ଭଲ ହୁଏ। ଆପଣମାନଙ୍କୁ ମୁଁ ନିଶ୍ଚୟ କରିକି ଦେଖେଇବି। ମୁଁ ଫୁଲ ଦୁଇ ତିନିଟା ତୋଳିକି ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଗଛରୁ ଫୁଲକୁ ନେଇକି ପଳେଇ ଆସିଛି। ଏଇ ଫୁଲ ଗୁରୁବାର ମାସ ଆସିଲାଣି, ଏଇଟାରେ ଝୋଟି ଦେବା ପାଇଁ ବହୁତ ଭଲ ହୁଏ। ଅଳତା ଲଗେଇ ପାରିବେ, ମେହେନ୍ଦି ଲଗେଇ ପାରିବେ ହାତରେ, ଆଉ ସିନ୍ଦୁର ମଧ୍ୟ ଲଗେଇ ପାରିବେ। ବହୁତ ଭଲ ଇଏ ସୁନ୍ଦର ଦେଖାଯିବ ତାର। ମୁଁ ଦେଖାଉଛି ଏବେ ନିଜେ କରିକି। ଏଇଠି ଦେଖନ୍ତୁ, ଅଳତା ଆଣିଛି ଆଉ ସିନ୍ଦୁର, ଆଉ ଦେଖନ୍ତୁ ସେଇ ଫୁଲ ପାଖକୁ ଆଣ ଫୁଲ। ଏଠି ଦେଖନ୍ତୁ ସେଇ ଫୁଲ। ଏଇ ଫୁଲରେ କେମିତି ମୁଁ ଅଳତା ଲଗାଉଛି ଦେଖନ୍ତୁ ଆପଣମାନେ। ଦେଖ ଇଆଡ଼େ।
ହଁ, ପାଦକୁ ଦେଖାଯାଇଛି। ଦେଖନ୍ତୁ କେମିତି ସେଇ ଫୁଲରେ ସିନ୍ଦୁର ଲଗାଉଛନ୍ତି।
କେତେ ସୁନ୍ଦର ସେ ହବ।
ସୁନ୍ଦର ପୁରା, କି ଖୁସି ଆଉ।
ଏଠି ଦେଖନ୍ତୁ, ଏଇ ଛାଞ୍ଚରେ ମୁଁ ଆଗରୁ ଅଲରେଡ଼ି ସର୍ଟ ଭିଡ଼ିଓ ଛାଡ଼ି ସାରିଛି। ଏଠି ଦେଖନ୍ତୁ, କରିକି ଦେଖିଲି କେତେ ସୁନ୍ଦର ଲାଗୁଛି। ତ ଏଇ ଫୁଲରେ ଝୋଟି ବି ଦିଅନ୍ତୁ, ବହୁତ ସୁନ୍ଦର ଦେଖାଯିବ।
ଆଉ କ'ଣ କ'ଣ କରାଯାଇପାରିବ?
ଆଉ ମେହେନ୍ଦି ଲଗାଯାଇପାରିବ।
ମେହେନ୍ଦି ମଧ୍ୟ ଲଗାଯାଇପାରିବ ହାତରେ। ଆଉ ଅଲଗା ଆଡ଼େ ନାହିଁ, ଖାଲି ହାତରେ, ଆଉ ଅଲଗା କିଛି ଜାଗା ନାହିଁ? ଏଇଟା କ'ଣ?
ଏଇଠି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି।
ଗାଁ ଗହଳିରେ ଏ ଗଛ ଥିବ। ଆପଣମାନେ ଏଇଟା କୋଉ ଗଛ?
ଖାଲି ଗାଁରେ ଅଛି?
ସହରରେ ନଥିବ।
ସହରରେ ନାହିଁ? ସହରରେ ତ ଗଛ ନାହିଁ, ଆଉ କୁଆଡ଼ୁ ଆସିବ?
ଆଉ ଏ ଫୁଲ, ଏଇଟା କି ଫୁଲ, କି ଗଛର ଫୁଲ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ଏଇଟା ଜାଣିନାହାନ୍ତି କି?
ନା।
ଏଇଟା ସମସ୍ତେ ଚିହ୍ନିଛନ୍ତି।
ମୁଁ କହିବିନି, ଆପଣମାନଙ୍କ
ଆପଣମାନେ କହିବେ, ବୁଝିଲେ?
କହିସାରିଲା ପରେ।
ପଦ୍ମିନୀ କହୁଛନ୍ତି କି ଏଇ ଫୁଲଟି କି ଗଛର ଫୁଲ, ତ ଆପଣମାନେ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇ ଫୁଲକୁ ଆପଣମାନେ ଚିହ୍ନିଛନ୍ତି କି ନାହିଁ। ଦେଖନ୍ତୁ, ହାତରେ ମଧ୍ୟ କେତେ ସୁନ୍ଦର ଭାବରେ
ଅଳତା ଲଗାଯାଇଛି। ଏ ଛପା, ଏଇଟା ମେହେନ୍ଦି ଛପା।
ମେହେନ୍ଦି ଛପା।
କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଟାରେ, ମୁଁ ତ କିଛି ଫୁଲ ଫୁଲ କିଛି ଜାଣିନି, ତ ଏଇଟା ଆଣିକି ମୁଁ ମୋର ୟୁଜ୍ କରିଦିଏ। ହାତରେ ମେହେନ୍ଦି ଲଗାଏ ଏମିତି, ଆଉ ପାଦରେ ଅଳତା ଲଗାଏ ଏମିତି।
ମୋ ପାଦରେ ଟିକେ ଲଗାଉନ ନା, ମୋ ପାଦରେ ଲଗେଇଲେ ଅସୁବିଧା। ଦେଖନ୍ତୁ, ଆଉ କେଉଁଠି ଲଗାଉଛନ୍ତି? ଆଉ କୁଆଡ଼େ ଲଗାଯାଇପାରିବ?
ଆଉ ସବୁଆଡ଼େ, ଯାହାର ଯୋଉଠି ଇଚ୍ଛା ସେ ସେଇଠି ଲଗେଇ।
ସବୁଆଡ଼େ, ଆପଣମାନେ ସବୁଆଡ଼େ ଲଗେଇ ଦିଅନ୍ତୁ। କାହିଁ ଅଳତାକୁ ବଳେଇକି ଖାଲି ଢାଳି ହେଇଗଲେ ହେବନି? ହେଁ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ଗୀତ ଗାଇବା ବନ୍ଦ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ ହେ ମୁଁ ଏକା ତୁମର, ମୁଁ ଏକା ତୁମର। ଦେଖନ୍ତୁ, ମୁଁ ପୁଣି ଆଉଥରେ ବାହାବି ନା କ'ଣ? ଇଏ ବାବା, ବାହାଘର ପାଇଁ ସଜା ଚାଲିଛି। ଦେଖନ୍ତୁ, ସେଇ ଫୁଲରେ ଚିତ୍ରିତ କରିଛନ୍ତି ତାଙ୍କର ପାଦକୁ ଏବଂ ହାତକୁ। ଦେଖନ୍ତୁ କେମିତି ମଥାକୁ ମଧ୍ୟ, ମଥାଟି କେଉଁଥିରେ ସିନ୍ଦୁର ଲଗାଯାଇଛି ସେଇଟା।
ଯାହା ବାଡ଼ିରେ ଫୁଟିଛି ଆପଣମାନେ ନିଶ୍ଚୟ ଆଣନ୍ତୁ ଏବଂ ଏଇଟାରେ ଲଗାନ୍ତୁ। ଥରେ ଲଗେଇକି ଦେଖନ୍ତୁ କେମିତି ଲାଗୁଛି।
କେମିତି ଲାଗିବ?
ବହୁତ ଭଲ,
ବହୁତ ଭଲ ଲାଗିବ। ହଉ, ତ ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି ଜଣାଇବେ ତ ଏଇ ଫୁଲଟି କାହା ବାଡ଼ିରେ ଫୁଟିଛି ଏବଂ ପଦ୍ମିନୀ ଯେମିତି କହୁଛନ୍ତି ସେମିତି ହେଉଛି ନା ନାଇଁ, କରିକି ଦେଖନ୍ତୁ। ଯଦି ତାହେଲେ ଯଦି ଭଲ ହୋଇଥିବ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଆପଣମାନେ ଜଣାଇବେ।